ଯଦି କିଏ ଭାବୁଛି କି ଇସ୍ରାଏଲ ଏବଂ ହମାସର ଯୁଦ୍ଧ କେବଳ ଦୁଇଟି ଅଞ୍ଚଳ ଭିତରେ ଚାଲିଛି ବା ପାଲେଷ୍ଟାଇନ ଏବଂ ଇସ୍ରାଏଲର ସିଧାସଳଖ ସଂଘର୍ଷ ଚାଲିଛି, ଏଥିରେ ମଧ୍ୟ ଏସିଆର କୌଣସି ଭୂମିକା ନାହିଁ, ଏକଥା ଭୁଲ ହେବ। କାରଣ ଯଦି ଆମେ ବିଗତ ବେଶୀ ଦିନ ନୁହଁ, ମାସେ 2 ମାସର ଖବର ଉପରେ ନଜର ପକାଇବା, ତାହେଲେ ଏ ଯୁଦ୍ଧରେ ପ୍ରାୟ ପ୍ରାୟ ଅନ୍ୟାନ୍ୟ ଚରମପନ୍ଥୀ ଗୋଷ୍ଠୀ ମଧ୍ୟ ସାମିଲ ହେବା ଆରମ୍ଭ କରିଦେଇଛନ୍ତି। ଯେମିତିକି ଲେବାନନର ହେଜବୁଲ୍ଲା ଗୋଷ୍ଠୀ ହଉ, ୟେମେନର ହୁତି ଗୋଷ୍ଠୀ ହୁଅନ୍ତୁ, ଏମାନେ ମିଳିତ ଭାବରେ କୌଣସି ନା କୌଣସି ବାଟରେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି ଏବଂ ସମସ୍ତଙ୍କ ସମର୍ଥନ ଖୋଲାଖୋଲି ଭାବରେ ହମାସ ପ୍ରତି ରହିଛି। ଇତିମଧ୍ୟରେ ରଷିଆର ଏକ ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। କିଛି ଦିନ ତଳେ ରଷିଆ ଇସ୍ରାଏଲକୁ କହିଥିଲା କି ଇସ୍ରାଏଲ କ'ଣ କରୁଛି କରୁ, କିନ୍ତୁ କୌଣସି ହାଲରେ ଲେବାନନ ଉପରେ ଆକ୍ରମଣ ନ କରୁ, କାରଣ ହେଜବୁଲ୍ଲାକୁ ପ୍ରାୟ ପ୍ରାୟ ରଷିଆର ସମର୍ଥନ ରହିଥାଏ। ଏବଂ ଯଦି ଆମେ 2023 ମସିହା ଆମେରିକାର ଏକ ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ଆମେରିକା ପ୍ରକାଶ କରିଥିଲା କି ରଷିଆର ଯେଉଁ ବେସାମରିକ ଏକ ୟୁନିଟ୍, ଯାହାକୁ ୱାଗନାର ଗ୍ରୁପ କୁହାଯାଏ, ଏହି ୱାଗନାର ଗ୍ରୁପ ଏବେ ହେଜବୁଲ୍ଲା ସହ ମିଳିତ ଭାବରେ କାର୍ଯ୍ୟ କରୁଛି ଏବଂ ପ୍ରାୟ ପ୍ରାୟ ମିସାଇଲ ଡିଫେନ୍ସ ସିଷ୍ଟମକୁ ହିଜବୁଲ୍ଲାକୁ ଦାନ କରିବା ପାଇଁ ଆପାତତଃ ସ୍ଥିର କରାଯାଇଛି ବା ଦାନ କରାଯାଇଛି। କିନ୍ତୁ ନିକଟରେ ଇସ୍ରାଏଲ ତରଫରୁ ଏକ ପ୍ରକାରର ଭୟାନକ ହାମଲା ଲେବାନନର ରାଜଧାନୀ ବେରୁଟରେ ଦେଖିବାକୁ ମିଳିଛି। ଏଥିରେ ହେଜବୁଲ୍ଲାର ଏକ ବଡ଼ ଅଟ୍ଟାଳିକା ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଯାହାକି ଲଗାତାର ଭାବରେ ଇସ୍ରାଏଲ ଦ୍ୱାରା ମାଡ଼ କରାଯାଇଥିଲା। ଏହା ପଛରେ ଘଟଣା ଯାହା ବି ଥାଉ, କିନ୍ତୁ ଏଥିରେ ଏକ ବଡ଼ ହେଜବୁଲ୍ଲାର ଲିଡର, ଯିଏକି ଦ୍ୱିତୀୟ ସ୍ତରୀୟ କମାଣ୍ଡର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ମୃତ୍ୟୁ ଘଟିଥିବା ଆପାତତଃ ସ୍ପଷ୍ଟ କରାଯାଇଛି। ଫୌଜ ସୁକର ନାମକ ଏକ ନେତା, ଯିଏକି ହେଜବୁଲ୍ଲାର ଲିଡର ବୋଲି କୁହାଯାଏ, ନାୟକ ବୋଲି କୁହାଯାଏ, ହେଜବୁଲ୍ଲାର ସମସ୍ତ ଆକ୍ରମଣକୁ ଖୋଲାଖୋଲି ଭାବରେ ତଦାରଖ କରିବା, ଏମାନଙ୍କୁ ଦିଗ୍ଦର୍ଶନ ଦେବା, କେମିତି ଭାବରେ ଆକ୍ରମଣ କରାଯିବ ଏହାର ରଣନୀତି ପ୍ରସ୍ତୁତ କରିବାରେ ଫୌଜ ସୁକରର ପ୍ରବଳ ନାଁ ରହିଥିଲା। ବହୁଦିନ ଆଗରୁ ଆମେରିକା ଏବଂ ଇସ୍ରାଏଲର ଟାର୍ଗେଟରେ ମଧ୍ୟ ଏହି ବ୍ୟକ୍ତି ରହିଥିଲା। କେବଳ ଇସ୍ରାଏଲ ପାଇଁ ଏକ ସୁଯୋଗ ଦରକାର ଥିଲା, କେମିତି ରାସ୍ତାରୁ ହଟାଇବ ଫୌଜ ସୁକରକୁ। ଆଉ ଏହି ଭଳି ଏକ ସୁଯୋଗ ହେଜବୁଲ୍ଲା ତରଫରୁ ଇସ୍ରାଏଲରେ ଦିଆଯିବା ଘଟଣା ଆମେ ଜାଣିଛେ। କେତେଦିନ ତଳେ ଇସ୍ରାଏଲ ଉପରେ ଏକ ପ୍ରଚଣ୍ଡ ଆକ୍ରମଣ ହେଜବୁଲ୍ଲା ଦ୍ୱାରା କରାଯାଇଥିଲା, ଯେଉଁଥିରେ ଫୁଟବଲ ଖେଳୁଥିବା ବେଳେ ପ୍ରାୟ 12 ଜଣ ଇସ୍ରାଏଲ ନାଗରିକ ମୃତ୍ୟୁବରଣ କରିଥିଲେ। ଏବଂ ଏତେ ଶୀଘ୍ର ଯେ ଏହାର ପଲଟା ଜବାବ ଇସ୍ରାଏଲ ଦବ, ସମ୍ଭବତଃ ଏକଥା କେହି ମଧ୍ୟ ଚିନ୍ତା ବା କଳ୍ପନା କରିନଥିଲେ। ଏବେ ଏହି ଘଟଣାକୁ ଦେଖି ରଷିଆ ପୂର୍ବରୁ ଇସ୍ରାଏଲକୁ ସାବଧାନ କରିଦେଇଥିଲେ ବି କୌଣସି ପ୍ରକାରର ରଷିଆର ଚେତାବନୀକୁ ନ ଶୁଣି ବେରୁଟରେ ବା ଲେବାନନର ରାଜଧାନୀରେ ଇସ୍ରାଏଲ ଆକ୍ରମଣ କରି ଏକ ଅଟ୍ଟାଳିକାକୁ ଧ୍ୱଂସ କରିଦେଇଛି, ଯେଉଁଥିରେ ଫୌଜ ସୁକରର ମୃତ୍ୟୁ ହେବା କଥା ସ୍ପଷ୍ଟ ରହିଛି। 1983 ମସିହାରେ ଫୌଜ ସୁକର ଆମେରିକାର 250 ଜଣ ପାଖାପାଖି ମେରାଇନ୍ କମାଣ୍ଡରଙ୍କୁ ମୃତ୍ୟୁ, ମେରାଇନ୍ କମାଣ୍ଡରଙ୍କ ହତ୍ୟାରେ ସାମିଲ ଥିଲା। ଏବଂ ଏବେ ଇସ୍ରାଏଲର 12 ଜଣ ନାଗରିକଙ୍କ ମୃତ୍ୟୁ ସମ୍ଭବତଃ ୟୁଏସ୍ଏ ବା ଆମେରିକା ଏବଂ ଇସ୍ରାଏଲର ଟାର୍ଗେଟରେ ଚାଲି ଆସିଥିଲା ଫୌଜ ସୁକର। ଏବଂ ଯେତେବେଳେ ଏକ ସଠିକ ତଥ୍ୟ ମିଳିଲା କି ବେରୁଟରେ ଫୌଜ ସୁକର ରହିଛି ଏବଂ ନିର୍ଦ୍ଦିଷ୍ଟ ଏକ ଅଟ୍ଟାଳିକାରେ ରହିଛି, ଏହି ଅଟ୍ଟାଳିକା ଉପରେ ଘମାସାନ ଭାବରେ ଇସ୍ରାଏଲ ବିସ୍ଫୋରଣ ଘଟାଇଥିଲା, କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ ହେଜବୁଲ୍ଲାର ଏକ ଦ୍ୱିତୀୟ ସ୍ତରୀୟ ବଡ଼ କମାଣ୍ଡର ଫୌଜ ସୁକରର ମୃତ୍ୟୁ ହୋଇଥିବା ଜଣା ପଡ଼ିଛି। ପାଲେଷ୍ଟାଇନ ହଉ, ୟେମେନ ହଉ, ସିରିଆ ହଉ, ଆଉ ଏବେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏବଂ ଏହାକୁ ଦେଖି ରଷିଆ ଏବେ କହିଛି କି ଏହା ଇସ୍ରାଏଲ ଦ୍ୱାରା ଠିକ କାର୍ଯ୍ୟ ହୋଇନାହିଁ, ଏହା ଅନ୍ତରାଷ୍ଟ୍ରୀୟ ନିୟମର ବିରୁଦ୍ଧାଚରଣ କରୁଛି ଏବଂ ମୋଟାମୋଟି ଭାବରେ ଇସ୍ରାଏଲକୁ ଏକ ପ୍ରଚଣ୍ଡ ଚେତାବନୀ ମଧ୍ୟ ଦେଇଛି। ରଷିଆ ଚେତାବନୀ ପରେ ସମ୍ଭବତଃ ଏହି ଅଞ୍ଚଳରେ ପ୍ରାୟ ଏକ ବଡ଼ ଧରଣର ବିପଦ ସୃଷ୍ଟି ହୋଇଛି ଏବଂ ସିଧାସଳଖ ଯେଉଁଭଳି ଜବାବ ଇସ୍ରାଏଲ ରଖିଛି, ଏହା ପରେ ପରେ ସମ୍ଭବତଃ ଆଉ ଏକ ବଡ଼ ଯୁଦ୍ଧକୁ ମଧ୍ୟ ନିମନ୍ତ୍ରଣ କରାଯିବା ଭଳି ପରିସ୍ଥିତି ଉପୁଜିଛି, ଯେଉଁଥିରେ ଇରାନ ସାମିଲ ରହିବ, ଯେଉଁଥିରେ ଲେବାନନ ସାମିଲ ରହିବ, ସିରିଆ ଏବଂ ପାଲେଷ୍ଟାଇନ ତ ଆଗରୁ ସାମିଲ ରହିଛନ୍ତି। ଆଉ କିଛି ଦେଶ ଯଦି ଏଥିରେ ସାମିଲ ହୁଅନ୍ତି, ତାହେଲେ ଏଥିରେ ଏକ ବଡ଼ ଧରଣର ସଂଘର୍ଷ ପରିସ୍ଥିତି ସୃଷ୍ଟି ହେବା କିଛି ବିଚିତ୍ର କଥା ହେବ ନାହିଁ। ଏହା ପରେ ପରେ ଲେବାନନ ହେମାସ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିବା ଏବଂ ଏହାର ଏକ କମାଣ୍ଡରକୁ ଇସ୍ରାଏଲ ଦ୍ୱାରା ହତ୍ୟା କରାଯାଇଥିବାର ଘଟଣାରେ ନିଶ୍ଚିତ ମାତ୍ରାରେ ପ୍ରତିଶୋଧ ପାଇଁ ଜବାବ ଦେବ ହିଁ ଦେବ। ଅବଶ୍ୟ ଇସ୍ରାଏଲ କେତେ ଦୂର ହେଜବୁଲ୍ଲାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ରହିଛି, ଏକଥା ତ ସେମାନେ ସ୍ପଷ୍ଟ ରୂପରେ ଜାଣିଥିବେ। କିନ୍ତୁ କୌଣସି ନା କୌଣସି ବାଟରେ ଏଭଳି ଆକ୍ରମଣ ସିଧାସଳଖ ଇସ୍ରାଏଲ ପାଇଁ ଏବଂ ମଧ୍ୟ ଏସିଆ ପାଇଁ ଏକ ବଡ଼ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଯଦି ଏହି ଭଳି ଘଟଣା ଆଗକୁ ଲଗାତାର ଜାରି ରହେ, ତାହେଲେ ଏହା ଇସ୍ରାଏଲ ପାଇଁ ମଧ୍ୟ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ, କାରଣ ଏଥିସହ 5ରୁ 6 ଦେଶ ଯୋଡ଼ି ହୋଇ ଇସ୍ରାଏଲ ଉପରେ ଆକ୍ରମଣ କରିବାର ସମ୍ଭାବନା ବଢ଼ିଯିବ। ଆଉ ଯଦି ରଷିଆ ଏଥିରେ ପଶେ ବା ମୁଣ୍ଡ ଖେଳାଏ, ଆମେରିକା ମଧ୍ୟ ଇସ୍ରାଏଲ ସମର୍ଥନରେ ମଇଦାନକୁ ଓହ୍ଲାଇ ଆସିବ। ଫଳରେ ଏକ ବଡ଼ ଧରଣର ସଂଘର୍ଷକୁ କେହି ମଧ୍ୟ ରୋକିପାରିବେ ନାହିଁ। ଆମେରିକାର ଟାର୍ଗେଟରେ ପ୍ରଥମରୁ ତ ଫୁଆଦ ଶୁକର ଥିଲା। ଏବେ ଇସ୍ରାଏଲ ଏହାକୁ ହତ୍ୟା କରି ପ୍ରମାଣିତ କରିଦେଇଛି କି ଇସ୍ରାଏଲ ଯଦି ଫଳାଫଳକୁ ଓହ୍ଲାଏ, ତାହେଲେ କାହାରି କଥା ଶୁଣିବ ନାହିଁ। ଦୁନିଆଭର ଦେଶ ଇସ୍ରାଏଲକୁ କ'ଣ କହୁଛନ୍ତି କୁହନ୍ତୁ, କିନ୍ତୁ ଆଗକୁ ଚାଲି ଇସ୍ରାଏଲ ଏଭଳି ଘଟଣା ଘଟାଇବ ହିଁ ଘଟାଇବ ଏବଂ ନିଜର ଶତ୍ରୁକୁ ଚିହ୍ନଟ କରି ସେ ଯେଉଁ ଦେଶରେ ଥିଲେ ମଧ୍ୟ ଏହାକୁ ହତ୍ୟା କରିବା ପାଇଁ ଇସ୍ରାଏଲ ପଛାଇବ ନାହିଁ। ଆପାତତଃ ଏହି ସଂକେତ ଏଭଳି ଆକ୍ରମଣ ଦ୍ୱାରା ଇସ୍ରାଏଲ ସମସ୍ତଙ୍କ ଗୋଚରାର୍ଥେ ଜଣାଇଛି। ତେଣୁ ଆଗକୁ ଚାଲି ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ କେଉଁ ପ୍ରକାର ପରିସ୍ଥିତି ଉପୁଜିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।